ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ ମୋର ବନ୍ଧୁମାନେ ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ, ମୋର ବନ୍ଧୁମାନେ ଠିଆ ହେଇଛନ୍ତି। ଆଉ ଆଜିର ନୂତନ ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆମେ ରାମଲୀଳା ଏମାନଙ୍କର ସବୁ ଅବଦାନରେ ରାମଲୀଳା ହେଇଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଥିଲା ଯେ ରାମଲୀଳା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆମର ସବୁ ସମାପ୍ତି ଭଲରେ ହେଇଯିବ, ଆମେ ପୁରୀ ଯିବୁ ବୁଲିବା ପାଇଁ। ତେଣୁ ସାଙ୍ଗମାନେ, ଆଜି ସବୁ ପୁରୀ ବାହାରିଛୁ ଯିବା ପାଇଁ। ବସ୍ ମଧ୍ୟ ହେଇଛି, ତା ବାଦ ଆମର ସବୁ କାର୍ ହେଇଛି, ଆମ ନିଜ ନିଜ ସୁବିଧାରେ ସବୁ ଯିବେ। ଏ ଭାଇ ଆମର ପରିଚୟ ଆପଣଙ୍କୁ କରିଦେଉଛନ୍ତି। ଇଏ ଆମର ବିଟୁ ବାବୁ ଆଉ ବାବୁଲି ବାବୁ, ଏ ରାମବାବୁ ଆମର ଠିଆ ହେଇଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁରୀରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ପୁଣି ଆପଣଙ୍କୁ ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମର ଟଲା ବସି ପହଞ୍ଚିଗଲେ। ଆମର ଯେଉଁ ଗାଡ଼ି ଯିବ, ଦେଖନ୍ତୁ ସାଙ୍ଗମାନେ ସବୁ ବସିଗଲେଣି। ଆଉ ବର୍ତ୍ତମାନ ଆମେ ବାହାରିଲୁ ସେଇ ଚକାଡୋଳା ଜଗା ପାଖକୁ। ତେଣୁ ତାର ଡୋରିରେ ବର୍ତ୍ତମାନ ଆମେ ବାହାରିଲୁ। ପୁଣି ପରବର୍ତ୍ତୀରେ ଦେଖେଇବି ଆପଣଙ୍କୁ ଭିଡ଼ିଓ। ପାଣି ସାଙ୍ଗମାନେ, ପାଣି ବାଲି। ଆମେ ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼ ଧରିଲୁଣି। ଆଉ ବାବୁଲି ବାବୁ, କ'ଣ ଆମର କ'ଣ ସେ ଯୋଉ ମେମ୍ବର ମାନେ ସବୁ ଆସିବା କଥା, କୋଉଥିରେ ଆସୁଛନ୍ତି ସେମାନେ? ପଛରେ ଯୋଉ ବସ୍ ହେଇଥିଲା ବୋଧେ ବାହାରିଲେଣି?
ବସରେ 30-40 ଜଣ ବସିଲେଣି। ଆହୁରି 10-15 ଜଣ ଆସୁଛନ୍ତି।
ହଁ ହଁ
ହେଲେ ଆଜି ଛାଡ଼ିବ, ସେଇଥିପାଇଁ ଟିକେ ଲେଟ୍ ହଉଛି ଆଉ।
ଓହୋ, ସେମାନେ ଆସି ପହଞ୍ଚିଲେ। ଆମେ ଆଗରୁ ଆସିଲେ, ଆମେ ତ ଆମ ଆଗରେ ପହଞ୍ଚିକି ବନ୍ଦୋବସ୍ତ କରୁଥିବା, ସେମାନେ ଆସି ପହଞ୍ଚିବେ ଆଉ କ'ଣ। ଆଉ ସାଙ୍ଗମାନେ, ଏଇଭଳିଆ ଭାବରେ ଆମେ ଯେତେବେଳେ ଗୋଟେ ବଡ଼ ଆୟୋଜନ କରୁଛେ, ଯାହା ବି ଆପଣ କରନ୍ତୁ, ଆପଣଙ୍କ ବି ଦେଖିବେ ଆପଣଙ୍କ ଆଡ଼େ ବି ସେଇଭଳିଆ ପରିସ୍ଥିତି ଥିବ। ଯଦି ଯୋଉଠି 100 ଜଣ 80 ଜଣ ଲୋକଙ୍କର ଆମର ଯୋଉ ବନ୍ଦୋବସ୍ତ ହେଉଛି, ସେଠି ଆଗ ପଛ ଏମିତି ହବ। ତେଣୁ ତାକୁ ନେଇକି ଚଳେଇବାକୁ ପଡ଼ିବ ଆଉ କ'ଣ କରିବା।
ଚାଙ୍ଗା ଲାଗିବ।
ସାଙ୍ଗମାନେ, ଆସିବେ ପୁରୀ ଯିବା ବାଟରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ପିପିଲି ଯିବାକୁ ରାସ୍ତା। ଏଠି ପିପିଲି ପାଖାପାଖି 1 କିଲୋମିଟର। ଏଇଟା ହେଉଛି ପିପିଲିର ତଳ ପଟଟା, ଏଇଟା ଉପର ବ୍ରିଜ୍ ପଟଟା। ଏଇଟା ଆମେ ପାଖାପାଖି ପିପିଲି। ଜଟଣୀ ଗଲେ 16 କିଲୋମିଟର ପଡ଼ିବ, ଖୋର୍ଦ୍ଧା 24 କିଲୋମିଟର, ଏଇଟା 18 କିଲୋମିଟର ଭୁବନେଶ୍ୱର। ଆପଣ ଯଦି ବ୍ୟାକ୍ କରିବେ 18। ଏଠି ଟିକେ ଚା ପାନ ବିରତି ହେବ। ଏପଟେ ଦେଖନ୍ତୁ, ନିମାପଡ଼ା 19 କିଲୋମିଟର, କାକଟପୁର 42 କିଲୋମିଟର, କୋଣାର୍କ 41 କିଲୋମିଟର। ବର୍ତ୍ତମାନ ଏଠି ଗୋଟେ ଆମେ ଚା ପାନ ବିରତି ହେଉଛି, ଆମେ ଏଠି ଚା ପିଇବୁ। ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଜିନିଷ। ଏଠି ଦେଖନ୍ତୁ, ସରାରେ ଚା ଯାଉଛି, ମାଟି ପାତ୍ରରେ ଚା କରାଯାଉଛି। ହଁ, ଚା ପାଇଁ ରେଡ଼ି ହଉଛ? ଚା ପିଇବ?
କଫି ନା ଚା ପିଇବ?
ହଁ।
ଚା ନା କଫି ପିଇବ?
ନା, କ'ଣ ପିଇବୁ?
ଚା ପିଇବା, ଚା ପିଇବା, ଚା ପିଇବ।
ଚାଟା ଟିକେ ଷ୍ଟ୍ରଙ୍ଗ ହବ, କଫି ଟିକେ ଷ୍ଟ୍ରଙ୍ଗ ହବ। ହଁ।
କଣ ନାଁ ଥିଲା? କଣ ନାଁ ଥିଲା?
ଟିକେ କାରରେ ଆସିକି ଟିକେ ଲାଗିଲାଣି, ଟିକେ ଟାୟାର୍ଡ ଲାଗୁଛି। ତେଣୁ ଆମେ ଟିକେ ସେଇଠି ଟିକେ ବିରତି ହେଲା, ବିରତି କରିକି ଚା ଟିକେ ପିଇକିରି ଯିବା। ବର୍ତ୍ତମାନ ଭାଇ ଆମର ଚା ବନଉଛନ୍ତି।
କଫି ଦିଟା।
ଦିଟା କଫି?
ହଁ।
ଦିଟା କଫି, ଦିଟା ଚା।
ଦିଟା ଆଉଥିବନି।
ଏଇଟା ସେଇ ପୁରୀ ଯିବା ରାସ୍ତାରେ ପିପିଲି ଯେଉଁ କିଲୋମିଟର ମୁଁ କହୁଛି, ପିପିଲି 1 କିଲୋମିଟର ଦେଖାଉଛି। ତା ସାମ୍ନାରେ ଏଠି ଦେଖନ୍ତୁ, ମା ମଙ୍ଗଳା ସ୍ପେଶାଲ ଦହିବରା ଏଠି ବିକ୍ରି ହେଉଛି। ଆଉ ଏଠି ଆମର ଭାଇ ଜଣେ ସେଟାକୁ ବିକୁଛନ୍ତି ରାସ୍ତାରେ। ଯାଉ ଯେଉଁମାନଙ୍କର ଯିବା ଆସିବା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ସୁବିଧା, ଯାଉ ଜଳଖିଆ ଟିକେ ଯୋଗେଇ ଦେଉଛନ୍ତି ତାଙ୍କର ଦହିବରା ଆଳୁଦମ। ଆଉ ଭାଇକି ଟିକେ ଆମେ ପଚାରି ବୁଝିବା ଯେ କେମିତି କ'ଣ ତାଙ୍କର ସିଷ୍ଟମରେ ସେ ଦେଉଛନ୍ତି, କ'ଣ ପ୍ଲେଟ୍ ନେଉଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ଶରତ ବେହେରା।
ଶରତ ବେହେରା, ନାଇଁ? ଆପଣଙ୍କ ଘରଟା ଏଇଠି ପାଖରେ?
ଆଜ୍ଞା। ଆଜ୍ଞା।
ପାଖରେ ନାଇଁ? ଆପଣ କୋଉଠି ଏଇଠି ଘର?
ମୋର ପିପିଲି ଡଗରା ସେ।
ପିପିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପିପିଲି ଡଗରା ସାହି ତାଙ୍କ ଘର। ଟିକେ ଦେଖେଇବେ କ'ଣ ଆପଣ ଦଉଛି କରୁଛନ୍ତି ତିଆରି। ଏ ଦେଖନ୍ତୁ, ଆପଣଙ୍କର ଦହିବରା ଚାଲିଛି। ବଢ଼ିଆ ଦହିବରା ଦେଖନ୍ତୁ କେମିତି ବଘରା ହେଇଛି, ବଢ଼ିଆ ଦହିବରା। ଆଉ ଏପଟେ କ'ଣ ରଖିଛନ୍ତି?
ଆଳୁଦମ ଅଛି।
ଆଳୁଦମ। ଏଇଟା ଆପଣଙ୍କର ତାଙ୍କର ଆଳୁଦମ। ପ୍ଲେଟ୍ କେତେ ନେଉଛନ୍ତି?
30 ଟଙ୍କା।
ପ୍ଲେଟ୍ 30 ଟଙ୍କା। ଆଉ ବେପାର ଚାଲିଛି। ଆପଣ କ'ଣ କରୁଛନ୍ତି? ପଢ଼ୁଛନ୍ତି?
ନାଇଁ।
ପଢ଼େ କରୁଛନ୍ତି। ଏଠି ଆପଣ ଏକା ନା ଆଉ କିଏ ରହନ୍ତି? ଆରେ, ଘୁଗୁନି କ'ଣ ସରିଗଲାଣି?
ଅଛି।
ଅଛି। ଘୁଗୁନିଟା ଦେଖେଇବେ ଟିକେ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଘୁଗୁନି ଆଉ ଯାହା ଆପଣ ଆନୁଷଙ୍ଗିକ ଯାହା ଦେହରେ ପଡ଼ିବ, ଯାହା କରାହେଉଛି। ଆଉ ଆପଣ ଗଲା ମାନେ ପିପିଡି ବାଟରେ ପଡ଼ିବ ସେଇଟା। ଆପଣ ଯିବେ, ଖାଇକି ନିଶ୍ଚୟ ଯିବେ, ଭଲ ଟେଷ୍ଟ ତାଙ୍କର। ଆଚ୍ଛା, ଆପଣଙ୍କର ଫୋନ୍ ନମ୍ବରଟା ଟିକେ କହିଦେବେ।
7853826059।
ଆଉ ଥରେ କହିଦେବେ।
7853826059।
ଆଚ୍ଛା, ଆପଣ ଯେତେବେଳେ ବାହାଘର ଫାହାଘର କାହାର ଯେତେବେଳେ ଦରକାର ପଡ଼ିବ, ଆପଣ ଅର୍ଡ଼ର କଲେ ଆପଣ ଯୋଗେଇ ଆଚ୍ଛା, ହଉ, ଧନ୍ୟବାଦ।
ଆଜ୍ଞା।
ଗୋଟେ ଦି ଆଡ଼ୁ ଗରମ ହେଉଛି ପରା, କ'ଣ କରିବୁ? କିନା ନ ଖେଳିଲେ ଗାଫ କିନା ଉଠିଯିବ।
ଟେଷ୍ଟ ଭଲ ଅଛି ନା? ଚାର ଟେଷ୍ଟ ଭଲ? ଯାହା ଗୋଟେ ନୂଆ ଜିନିଷ ସେମାନେ ଏପଟେ ଦେଉଛନ୍ତି, ବହୁତ ଭଲ ଲାଗୁଛି। ମୋତେ ବି ବହୁତ ଭଲ ଲାଗୁଛି। ତମେ କାହିଁ ବାବୁଲି ଆଉ ଏଥିରେ ପିଇଲ? ଓ ଭାଇ, ଏଇଟା ଭଲ ନୁହେଁ, ଏଇଟା ବଢ଼ିଆ ନା। ପଇସା ସାଙ୍ଗରେ କଥା ନାହିଁ, ଜିନିଷଟା ସ୍ୱାସ୍ଥ୍ୟ ପକ୍ଷେ ଭଲ।
ମୁଁ ତ ସେଇଥିରେ ଛାଡ଼ିଦେଲି ଚା ପିଇବା, ଆଉ ପିଇବିନି। ଏଇ କପ୍ରେ ଆଉ ପିଇବିନି।
ସେ କପ୍ରେ ମୋଟେ ପିଅନ୍ତୁ, ସେ ସାଙ୍ଗମାନେ ବହୁତ ସ୍ୱାସ୍ଥ୍ୟକର।
ଦେଇଦେଇଛି ଗ୍ଲାସ୍।
ହଁ।
ହଁ, ଚାରିଟା ଗ୍ଲାସ୍।
ସେଇଟା ତ ଦବ ନା?
ସେ ସନ୍ତୋଷ ଭାଇ ଦୋକାନ ଦିଟା ମୁସଲିମ ଲୋକ ଆଉଛନ୍ତି, ସେମିତି ତାଙ୍କ ଘରୁ ପୁରା କପ୍ ନେଇକି ଆସୁଛନ୍ତି, ଚା ନେଇକି ଓଜାଡ଼ିକି ଦେଇଛନ୍ତି।
ନାଇଁ, ଏଇଟା ବଢ଼ିଆ। ଏଇଟା ଜିନିଷ ସେ ପଇସା ଅଧିକା ନେଇପାରନ୍ତି, କିନ୍ତୁ ଏଇଟା ଭଲ ଜିନିଷ।
10 ଟଙ୍କା, ଏ 10 ଟଙ୍କା ଅଧିକା କହୁଛି, କିନ୍ତୁ 10 ଟଙ୍କା ହେଇନି।
ହଁ, କଣ କଣ?
ନାଇଁ, 10 ଟଙ୍କା ଆକ୍ଚୁଆଲି।
ଭଲ।
ଉତ୍ତର ଆସିବ 10 ଟଙ୍କା।
ଏ କପ୍ କେତେ ଲେଖା ନେଉଛନ୍ତି?
ଇଏ 15 ଟଙ୍କା କହୁଛି।
ହଁ, ଠିକ୍ ଅଛି, 15 ଟଙ୍କା।
ବୋଲବମ୍ ବାଲା ବସୁଛନ୍ତି, କୋଉଠୁ ଆସୁଛନ୍ତି କେବେ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀର ବାଟମଙ୍ଗଳା। ତାହେଲେ ଗୋଟେ ଫଟୋ ଉଠେଇଲୁ। ବାଟମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ।
11:50।
ଦେଖନ୍ତୁ ସାଙ୍ଗମାନେ, ଏଇଟା ପାର୍କିଂ ଗାଡ଼ି ଷ୍ଟାଣ୍ଡକୁ ପଶିଲୁ, ଏଣ୍ଟ୍ରି।
ଭାଇ।
ଅଛି।
2155। ହଁ।
ଗାଡ଼ି ଏଣ୍ଟ୍ରି କରିବା ପୂର୍ବରୁ ଏଣ୍ଟ୍ରି ଫି ଦେବାକୁ ପଡ଼ିବ।
ଫେସବୁକରେ ଅପଲୋଡ଼ କରିବେ।
ଏଟା ହଉଛି ଶ୍ରୀ ସେତୁ କହିବ, ଶ୍ରୀ ସେତୁ।
ଏଇଟା ଶ୍ରୀ ସେତୁ। ଶ୍ରୀ ସେତୁ ଆମେ ଦେଇକି ଆସିଲୁ।
ନୂଆ ପାର୍କିଂ।
ଏଇଟା ନୂଆ ପାର୍କିଂ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ପାର୍କିଂ ହେଇଛି ବର୍ତ୍ତମାନ।
ନାଇଁ, ଆମେ ଆଥର ଆଇଲା ହେଇନଥିଲା। ହେଇନଥିଲା, ହେଇଗଲାଣି।
ପୁରା ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ।
ଦେଖନ୍ତୁ ସାଙ୍ଗମାନେ, ଆମେ ଶ୍ରୀ ସେତୁରେ ଯେଉଁ ପାର୍କିଂ ଅଛି, ଆମେ ଏଠି ବର୍ତ୍ତମାନ ଗାଡ଼ି ଆମର ଏଠି ରହିଲା। ଆଉ ବନ୍ଧୁମାନେ ମଧ୍ୟ ବାହାରୁଛୁ, ବର୍ତ୍ତମାନ ଯିବୁ ଏଇଠୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ପଛରେ ଯେଉଁ ବନ୍ଧୁମାନେ, ସେମାନେ ବସରେ ଆସି ପହଞ୍ଚିବେ, ଆମେ ଆଗରେ ଚାଲିଲୁ। ବର୍ତ୍ତମାନ ପହଞ୍ଚିକିରି ବ୍ୟାଟେରୀ ଗାଡ଼ି ଗୋଟେ ନେଲୁ। ବ୍ୟାଟେରୀ ଗାଡ଼ିରେ ବର୍ତ୍ତମାନ ଯିବୁ। ଆମେ ଯାଉଛୁ ଏଇନେ ବସିକି ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ବଡ଼ଦାଣ୍ଡକୁ ଯିବୁ।
ଆସିବାକୁ ପଡ଼ିବ।
ବର୍ତ୍ତମାନ ଶ୍ରୀ ସେତୁ ପାର୍କରୁ ବର୍ତ୍ତମାନ ବ୍ୟାଟେରୀ ଅଟୋରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ସାଇଡ଼ରେ।
ଏଠୁ 800 ମିଟର।
ମନ୍ଦିର
800 ମିଟର।
ଏ ଯୋଉ ଏପଟେ ଏ ଦୁଆର ବାହାରେ ଚିମିଡ଼ି ଦୁଆର ବାହାରେ।
ହଁ, ସେଇଠି ବାହାରିବ, ସାମ୍ନା ପଟେ ଯିବ।
ଆକାଶ ପୁରା ମେଘାଚ୍ଛନ୍ନ ହେଇସାରିଲାଣି, ବର୍ଷା ମଧ୍ୟ ଟିପି ଟିପି ଆରମ୍ଭ ହେଇଗଲାଣି। ଜଣେ ଭାଇ ଏଠି ପାଣି ବି ଏଠି ବିକ୍ରି କରିବାକୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକିରି ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ବେଢ଼ାରେ ମନ୍ଦିର ଏଇଟା। ବର୍ଷା ଆକାଶରେ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି, ଟିପ୍ ଟିପ୍ ବର୍ଷା ହେଇଗଲାଣି। ଏଠି ବ୍ୟାରିକେଡ଼ କରାହେଇଛି, ଏଇଟା ଆମେ ଯାଉଛୁ ବର୍ତ୍ତମାନ। ମନ୍ଦିରଟା ଆପଣ ଦୂରରୁ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ ସ୍ନାନ ବେଦୀ ଏଇଟା। ଦେଖନ୍ତୁ, ପ୍ରବଳ କାଉଡ଼ିଆ ଭକ୍ତ ଯେଉଁମାନେ ଲୋକନାଥ ଆସିଥିଲେ ଢାଳିକି ପାଣି ଯାଉଛନ୍ତି, ସେମାନେ ବି ସବୁ ବର୍ତ୍ତମାନ ଫେରୁଛନ୍ତି। ପୁରୀ ଜଗନ୍ନାଥ ଜଗାକୁ ଦର୍ଶନ କରିକି ଫେରୁଛନ୍ତି। ଏଟା ହେଉଛି ଦୋଳଗଡ଼ି କ'ଣ ଦେଖନ୍ତୁ। ପୁରା ଭକ୍ତ ମାନଙ୍କର ପୁରା ଇଏ ସ୍ଥଳୀ ପୁରା ଭର୍ତ୍ତି ହେଇଯାଇଛି। କେତେବେଳେ ଜଗାଙ୍କର ଦର୍ଶନ କେବେ ଖାଲି ପଡ଼ିବନି। ବର୍ଷା ଆରମ୍ଭ ହେଇଯାଇଛି ବର୍ତ୍ତମାନ। କାଉଡ଼ିଆ ଭାଇମାନେ ସବୁ ଫେରୁଛନ୍ତି, ପାଣି ଢାଳିକି ଚାଲୁଛନ୍ତି। ଏଠି ଗୋଟେ ହୋଟେଲ ସାମ୍ନାରେ ଦେଖନ୍ତୁ, ଗ୍ରାଣ୍ଡ ସେଣ୍ଟର ବଡ଼ ବଜାର ସପିଂ କମ୍ପ୍ଲେକ୍ସ। ହଁ, ଚାଲ ଚାଲ, ଏଇଠିକି ବାଟ ଅଛି ଦେଖ, ନହେଲେ ଏଇଠି ଉଠେଇଦେବା। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ରଥ ବି ଏପର୍ଯ୍ୟନ୍ତ ଥୁଆ ହେଇଛି।
ଭିତରକୁ ଯିବା।
ହଁ, ଭିତରକୁ ଅଛି ବାଟ ଏପଟେ, ଚାଲ। ମନ୍ଦିର ହଉଛି ମନ୍ଦିର। ଅସଂଖ୍ୟ କାଉଡ଼ିଆ ଭାଇମାନେ ସବୁ ଲୋକନାଥଙ୍କ ପାଖରେ ପାଣି ଢାଳିକି ବର୍ତ୍ତମାନ ଦର୍ଶନ କରିବା ପାଇଁ ଏଠିକି ଆସୁଛନ୍ତି। ଆମେ ମନ୍ଦିର ବେଢ଼ା କରେ ଯାଉଛୁ, ମନ୍ଦିର ଭିତରକୁ ଯିବୁ, ଷ୍ଟାଣ୍ଡ ଆଉ ମୋବାଇଲ ସେଠି ରଖିବୁ।
ପହଞ୍ଚିବି ପୁରୀରେ। ପୁରୀରେ ପହଞ୍ଚିଗଲା। ହଁ।
ଏଠି ସରକାରଙ୍କ ତରଫରୁ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି।
ସନ୍ଧ୍ୟା 7। ହଁ।
ଏପଟେ ଦେଖନ୍ତୁ।
ଅବଢ଼ା ବାହାରିବ 3ଟା ବେଳକୁ। 3ଟାରେ ଅବଢ଼ା ଖାଇବେ, ଖାଇ ପିଇ ଦେଇ ସମୁଦ୍ର ସମୁଦ୍ର ବୁଲିବାଲି 7ଟା ବେଳକୁ ବାହାରିବି।
ଦେଖନ୍ତୁ, ମାଙ୍କଡ଼ ମାନଙ୍କୁ ଦେଖନ୍ତୁ। ଏଇଟା ଆମେ ବର୍ତ୍ତମାନ ଯାଉଛୁ ଦକ୍ଷିଣ ଦ୍ୱାର ନିକଟକୁ। ଦକ୍ଷିଣ ଦ୍ୱାର ପରେ ପ୍ରବେଶ କରିବୁ, କାହିଁକିନା ବର୍ତ୍ତମାନ ତ ଚାରି ଦ୍ୱାର ଖୋଲା ଅଛି। ତେଣୁ ଆମେ ବର୍ତ୍ତମାନ ସେଇଠି ପ୍ରବେଶ କରିବୁ। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ମାନେ ସବୁ ରେଡ଼ି ଅଛନ୍ତି। କେଉଁଠି କିଏ ଭକ୍ତ କ'ଣ ଦେବେ, ତାଙ୍କଠୁ ଖାଇବେ। ସାଙ୍ଗମାନେ, ଏଇଟା ସବୁ ପୁରୀର ଯୋଉ ଖଜା ଦୋକାନ ସବୁ। ଏଇଟା ହେଉଛି ପୁରୀର ଏଇ ଯୋଉ ଖଜା, ସ୍ପେଶାଲ ଖଜା ଏଠି ବିକ୍ରି ହେଉଛି। ଆମେ ଏଇଠୁ ଖଜା ନେବୁ।
ମୁଁ ଅଧିକ ଦିଅ।
କ୍ଷୀରା ମଧ୍ୟ ବିକ୍ରି ହେଉଛି ଏଠି, କ୍ଷୀରା, ଖଜା। କ୍ଷୀରା କେମିତି ଟେଷ୍ଟ ଅଛି? ଭଲ, ବ୍ୟୁଟିଫୁଲ ନା? ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଷୀରା ବିକ୍ରି ହେଉଛି। ଅନ୍ୟାନ୍ୟ ମିଠା ମଧ୍ୟ ରହୁଛି, ବିଭିନ୍ନ ପ୍ରକାର ମିଠା ବିକ୍ରି ହେଉଛି ଏଠି। ପୋଡ଼ ସହିତ ସବୁ ବିକ୍ରି ହେଉଛି। ଖଜା ମଧ୍ୟ ଏଠି ବିକ୍ରି ହେଉଛି।
ମୋର ଅଛି ନା ଡବା?
ଡବା ପ୍ୟାକେଟ୍ 10ଟା ଥିବ କି 12ଟା ଥିବ ଆଉ।
150 ଟଙ୍କା। ଟିକେ ମସଲା ଦବ, ମସଲା ପକେଇଦବ, ମସଲା ଟିକେ ପକେଇଦବ ଭଲ।
ଖଜା କେତେ? 120?
15ଟା ବାହାରିବ, 15ଟା ବାହାରିବ, 120। ଗୋଟେ ଦେଇଦେବି।
କିଲୋ 120 ନା?
ନାଇଁ, ଏଇଟା 240 ଟଙ୍କା, ମୁଁ ଅଧିକ ନେଲି।
ହଁ, ଆଉ କୋଉଟା 120?
ଏଇ ଯୋଉ
ଏପଟା ଓ ମଗଜ।
ଏଇଟା ଅଧିକା ଦାମ, ଏଇଟା 260, ଏଇଟା 240।
240।
ଛୋଟଟା 240 ହେଲା, ବଡ଼ଟା
240।
ଜଗନ୍ନାଥ ନେବ?
ତମେ କଣ ନା ଭାଇ?
ମୁଁ ଖଜା ନେବି।
ଖଜା କୋଉଟା, ବଟା ନେବ ନା ଛୋଟ ନେବ? ଛୋଟଟା କିଲେ ନେବ? କିଲେ।
ଶଙ୍ଖ କିଣା ହବ, ଶଙ୍ଖ ଟେଷ୍ଟ ହେଉଛି।
ଏଇଟା ପତଳା ରହୁଛି, ଏଇଟା ଟିକେ ମୋଟା ପଡୁଛି, ଭଲ ଲାଗୁଛି।
ଏ ଭାଙ୍ଗି ଯାଇଛି, ଟିକେ ଭଲ ଦେଖି ଦିଅ।
ଦେଖନ୍ତୁ, ଜଗନ୍ନାଥ ବିକ୍ରି ହେଉଛି।
ଟିକେ ସାର୍ କଣ ଟିକେ
ପଲିସ ହେଲା ବେଳକୁ ଟିକେ
କେତେ ଦବ କୁହ?
ସେଇଟା ନେଉଛ?
ହଁ।
230।
କେତେ?
150 ଟଙ୍କା ନିଅ।
150 ହେଇଯାଉଛି।
ନେଇଥିଲୁ 150 ଟଙ୍କା, ଏବେ ଆଣିଲି।
ଅଛି ଆଜ୍ଞା, ଥିବ ତିନି ଚାରି ପ୍ରକାର।
ଆଜ୍ଞା, 230 କହୁଛନ୍ତି।
150 ଟଙ୍କା ନିଅ, ଦିଅ।
200 ଟଙ୍କା।
ନା, 200 ଟଙ୍କା।
ଦେବେ?
ଆମେ ବଜେଇ ପାରିବ ତ?
କେବଳ ଆମ ଘର ଭିତରେ ସେ ଆମ ସାନ ବୋଉ କୃଷ୍ଣ ସ୍ତ୍ରୀ ବଜାଏ, ବଜାଏ ଘର କମ୍ପିବ।
ସାଙ୍ଗମାନେ, ମନ୍ଦିର ବୁଲାବୁଲି ସରିଲା, ଅନ୍ନ ବି ପାଇଗଲୁ। ଆଉ ପୁଣି ଥରେ କେବେ ଭାଗ୍ୟରେ ଥିଲେ ପୁଣି ଆମେ ଆସିବୁ। ଆଉ ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର, କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ପରବର୍ତ୍ତୀ ଭିଡ଼ିଓ।